ଆମ୍ବ କପାଳେ ଲେଖା, ଆମ୍ବ କପାଳେ ଲେଖା, ଏହା ହିଁ ଥିଲା ସାମନ୍ତୀ ମୋର। ଆରେ ମା, ତୋ କାନ୍ତକୁ କେତେ ବୟସ ହବ କହିଲୁ?
ହଁ ସାମନ୍ତୀ।
1617 ପରି ହେବ ବୟସ, 1617 ପରି ହେବ ବୟସ। ଗଜାଉ ଥାଏ ନାସା, ଗଜାଉ ଥାଏ ନାସା, ତଳରେ ନିଶହେ ସାମନ୍ତୀ ମୋର। ଆରେ ମା, ତୋ କାନ୍ତ ସବୁ କଣ ପିନ୍ଧିଥିଲା କହିଲୁ?
ହଁ ସାମନ୍ତୀ। କଟିରେ
ପିନ୍ଧିଥାନ୍ତି ରଙ୍ଗ ବସନ, କଟିରେ ପିନ୍ଧିଥାନ୍ତି ରଙ୍ଗ ବସନ। ପାଟିରେ ପାନ ଖିଲ, ପାଟିରେ ପାନ ଖିଲ, ଆହା କି ସୁନ୍ଦର ସାମନ୍ତୀ ମୋର। ଧୀରେ ଧୀରେ ଚାଲୁ ଛନ୍ତି ବେନି ଚଢ଼ ଜନେ ବେନି ଚଢ଼ ବନେ।
କେଉଁ ମୃଢ଼ ଜନ ତପ କଲା ଭଗ୍ନ, କେଉଁ ମୃଢ଼ ଜନ ତପ କଲା ଭଗ୍ନ, ଏଣିକି ତେଣିକି ଚାହାନ୍ତି ହୋ ବାବା, ଏଣିକି ତେଣିକି ଚାହାନ୍ତି ହୋ, କହିଲୁ କାମାକ୍ଷ ଯତି ହୋ। ଖୋଜି ଖୋଜି ଗଲେ ତହୁଁ ଖଣ୍ଡେ ଦୂରେ, ଖୋଜି ଖୋଜି ଗଲେ ତହୁଁ ଖଣ୍ଡେ ଦୂରେ, ଦେଖିଲେ ବେନି ଯୁବତୀ ହୋ ବାବା, ଦେଖିଲେ ବେନି ଯୁବତୀ ହୋ, କହିଲୁ କାମାକ୍ଷ ଯତି ହୋ।
अबे साला बेटी, भूत ना पिशाच शीघ्र प्रकाश करो।
କହନ୍ତି ଯୁବତୀ ଶୁଣ ଏ ଯତି, କାନ୍ତନ ଦେଖିଣ ସ୍ଥିର, ଆଜକୁ ଦି ଦିନ ଗଲେ ପ୍ରାଣଧନ, କ୍ଷଣ ହେଉଛି ଶରୀର ମୁନି ବର ମୁନି ବର, ଏଟଇ ବନଗର ମୁନି ବର ମୁନି ବର।
ଆମେ ଭୂତକୁ ବିଶ୍ୱାସ ନୁହଁ, ଆମେ ହଉ ଚଢ଼ିଆ ଘର ଝିଅ। ମୋର ନାମ ଚମ୍ପାବତୀ, ତାର ନାମ ସତ୍ୟବତୀ। ଆମ କାନ୍ତ 2 ଦିନ ହେଲା ଚଢ଼େଇ ମାରି ଆସିଥିଲେ, ତାକୁ ଆମେ ଖୋଜି ଖୋଜି ପାଉନୁ।
अच्छा बेटी, तुम्हारा कांता कांता, तुम्हारा पति पति, तुम्हारा घैता घैता।
ହଁ ଆମର କାନ୍ତ, ହଁ ଆମର ପତି, ହଁ ଆମର ଘଇତା।
तबे सुन बेटी, हम एक कथा कहूचे। हमारा फूलबाड़ी बगीचा है, राम लक्ष्मण दोनों बेटा है, हमारे साथ चलो, उनका साथ तुम्हारा शादी करा देगा।
କହନ୍ତି ଯୁବତୀ ଶୁଣ ହେ ଯତି, ଏମନ୍ତ କୁହ କି ପାଇଁ, ଜଳହୀନ ମୀନ ରଖିବ କି ପ୍ରାଣ, ସେ ପ୍ରାୟ ହେଉଛି ମୁହିଁ ମୁନି ବର ମୁନି ବର, କିବା କୁହ ଅବିଚାର ମୁନି ବର ମୁନି ବର।
ମୁନିବର, ଜଳ ବିହୁନେ ମୀନ ଯେହିପରି ହୁଏ, ଆମେ ଦୁଇ ନାରୀ ସେହିପରି ହେଉଛୁ। ଆପଣ ଏତେ ବଡ଼ ବ୍ରହ୍ମଜ୍ୟୋତି ହୋଇ ଏପରି କଥା କହିପାରୁଛନ୍ତି କିପରି?
अरे ना ना बेटी, तुम्हारा मन बिगड़े ପାଇଁ ଆମେ ଏମିତି କହିଲୁ। ठीक ଅଛି, मेरा पीछे पीछे आओ, तुम्हारा कांत को हमें दिखा देबो।
ନା ନା, ଆପଣ ସତ ନ ଗଲେ ଆମେ ଯିବୁ ନାହିଁ।
अरे क्या सत करेगा?
ତେବେ ଜଟା ଅଛୁ, ତେବେ ପଇତା ଅଛୁ, ତେବେ ଲେଙ୍ଗଡ଼ା ଅଛୁ।
जटा छूता हूँ, पैसा छूता हूँ, लंगड़ा छूता हूँ।
ନା ନା, ଆପଣ ଧର୍ମ ସତ ନ କଲେ ଆମେ ଯିବୁ ନାହିଁ।
ठीक है, धर्म को सत्य किया।
ସତ୍ୟବାଣୀ ଶୁଣି ଦୁଏ ସପତଣୀ ମୁନିଙ୍କ ସଙ୍ଗତେ ଗଲେ, ଘେନି ମଦାଳସୀ ବୁଲୁଛନ୍ତି ଋଷି, ତେଣୁ ସଙ୍କତେ ଦେଖିଲେ ସେ ପ୍ରାଣ ନାହିଁ, ସେ ପ୍ରାଣ ନାହିଁ, ସେ ବନେ ପଡ଼ି ଅଛନ୍ତି, ସେ ପ୍ରାଣ ନାହିଁ, ସେ ପ୍ରାଣ ନାହିଁ।
ସତ୍ୟବାଣୀ ମୁନିବର, ଆମ କାନ୍ତକୁ ମାରିକି ଚାଲି ଯାଇଛି।
अरे बेटी, ए वन में वनपति है, उसके पास चित लगाओ, वो आने से बताएगा, हम कुछ नहीं बोलेगा।
ଆହେ ବନ ଦେବୀ ତୁମେ କେଉଁଠାରେ ଅଛ